ହ୍ୟାଲୋ ବାସନ୍ତୀ, ତୁ କ'ଣ କରୁଛୁ? ତୁ ତ ଜାଣିଛୁ, ତୋ ସାଙ୍ଗରେ ଟିକେ କଥା ନହେଲେ ମୋତେ ଭଲ ଲାଗେନି। ଆଉ ମୁଁ କାଲି ରାତିରେ ଫୋନ୍ କରିଥିଲି। ଓ, ଘରେ କିଏ ଥିଲା? ଓହୋ ହୋ, ରାତିରେ ମୁଁ ତୋତେ ଫୋନ୍ କରି ତୁ ଉଠେଇଲୁ, ଭାରି ମନ ଦୁଃଖ। ଆଉ ତୁ କ'ଣ ଖାଇଲୁ? କ'ଣ ଖାଇଛୁ? ହେ ନାଇଁ ମ। ଆଉ ତୁ ତ ଯାତ୍ରା ଦେଖି ଆସିଗଲୁ, ବାଲିଯାତ୍ରା ସରିଗଲା, ପୁଣି ପାଣି ମାଇଲାଣି, କେତେ ଝାଡ଼ୁ ଧୋଇବ? ହଁ, ନାଇଁ, ତମେ ନଉଥାଅ। ହଁ, ଦିନରେ 2 ଥର ନେବ, ରାତିରେ 3 ଥର ନେବ। ତମ ଯେଉଁ ମେଡ଼ିସିନଟା ଦେଇଥିଲି ତମେ ଖାଉଛ ତ? ଆଚ୍ଛା ଶୁଣ, ତମେ କ'ଣ ପିନ୍ଧିଛ? ମୁଁ ଯେଉଁଟା ଦେଇଥିଲି? ନାଇଁ, ଟିକେ ଭଲ ଲାଗୁନି। ତୁମେ ସେଇ ଆସିଥିଲେ ବାଲିଯାତ୍ରାରେ, ମୁଁ ତମ ବାଲିରେ ନେଇଥାନ୍ତି, ସବୁ ଖାଇଥାନ୍ତେ, କିଛି ତ ଆସିଲନି। ଆଚ୍ଛା ଶୁଣ, ତମେ ଟିକେ ଦଉନ, ଦିଅ।
ହରିବାବୁ ନମସ୍କାର।
ହଉ, ଟିକେ ରଖ ଆଜ୍ଞା, ବସନ୍ତୁ ଟିକେ ଟିକେ। ହଉ, ରହିଲି। ହଁ, ପଛେ କଥା ହେବି।
ବଢିଆ ନିରୋଳା ଜାଗାଟା ପାଇଯାଇଛନ୍ତି ହରିବାବୁ, ଆଉ କ'ଣ?
ନାଇଁ, ମୁଁ ଟିକେ ମୁଣ୍ଡ ଖରା।
ଏ ଭାଇ କୁହନି ହରିବାବୁ, ଗାଁ ମୁଣ୍ଡ ଯାକ ମାନେ ଘୁରି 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 ଆକୁ ପଚାର ତାକୁ ପଚାର, ସିଏ କହୁଛି ସେଠି ବସିଛି, ଏ ସେ ତା ସେ ଇଏରେ ବସିଥିବ, ସେ ଗଞ୍ଜେଇ ଆଡ଼ରେ ବସିଥିବ, ଅମୁକଠି ବସିଥିବ। ଆଉ ତମେ ତ ଦେଖିକି ପୁରା ଗୋଟେ ନିରଳା ଟପାଟପ ଜାଗାରେ ବସିଛ।
ନାଇଁ ମ, ଖରାରେ ଟିକେ
ପୁରା ଗଞ୍ଜେଇ ଛୋଟ ବୋଧେ ଏଇଠି ମାଡ଼ ହଉଛି ବୋଧେ।
ନାଇଁ ମ, ଖରାରେ ଯାଇଥିଲି ବାହାରକୁ, ଏ ମୁଣ୍ଡଟା ବିନ୍ଧିଲା, ମୁଁ ଟିକେ ଛାଇରେ ବସିଯାଏ କହିଲି। ଆଉ ତମେ ଏମିତି ମତେ କ'ଣ ଗଞ୍ଜେଇ, ମୁଁ ଗଞ୍ଜେଇ ଟାଣିବା ଲୋକ?
ନା କହିଦେଲି ଗୋଟେ ମାନେ କଥା।
କେମିତି ତମେ ଏମିତି କହିଦେଲ?
ଶିବ ମନ୍ଦିର ଯେହେତୁ ହେଇଛି, ତମେ ନିରଳା ଛାଇ ଭିତରେ ବସିଛ, ଚଲେଇଛ, ଫୋନରେ ଚାଲିଛି।
ନାଇଁ ମ, ଶୁଣ ଭାଇ, ସରି ସରି, ମୁଁ ସେ କ'ଣ କି ମୁଁ ଟିକେ ବାସନ୍ତୀ ସହିତ କଥା ହଉଥିଲି ତ।
ବାସନ୍ତୀ କିଏ?
ସେ ଜଣେ ନେଇଛି, କୁକୁଡ଼ା ଫାର୍ମ କରିଛି, ତା ସାଙ୍ଗେ କଥା ହଉଥିଲେ, କୁକୁଡ଼ା କେମିତି ଅଛନ୍ତି, କୁକୁଡ଼ାକୁ ଗେଲ କରିବୁ କଲେ କୁକୁଡ଼ା ବଡ଼ ହବ।
ଓ, କୁକୁଡ଼ା କରୁଛନ୍ତି?
ହଁ, କୁକୁଡ଼ା ଗେଲ କଲେ ସେ ବଢ଼ିବ ନା।
କୁକୁଡ଼ା ଗେଲ କରିବା ପାଇଁ ନିରଳା ଶିବ ମନ୍ଦିର।
ଶିବ ମନ୍ଦିର
କେହି ନାହାନ୍ତି ମୋ ଗାଁଟା ଯାକ, ଏ ବରଗଛ।
ତମେ କାହିଁ ଆଇଛ କହିଲ? ଏତେ କଥା କ'ଣ ପାଇଁ ଆଇଛ? କ'ଣ ପାଇଁ ଆସିଛ? କ'ଣ କୁହ, କ'ଣ ହେଇଛି କ'ଣ?
Take respect, give respect.
ଆଚ୍ଛା ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି ହେଲା?
ଆମ୍ଭେ କାହିଁକି ଆସିଛୁ?
ହଁ, କୁହ, ତୁମେ କାହିଁକି ଆସିଛ?
ଯେହେତୁ ତୁମ୍ଭେ ପୁରା ପଞ୍ଚାୟତର ଠିକା ନେଇଯାଇଥିଲ।
ହଁ ପଞ୍ଚାୟତ? କୋଉ ପଞ୍ଚାୟତ?
ତମର ଯୋଉ ପଞ୍ଚାୟତ।
କ'ଣ, କୋଉ ଠିକା?
ଆପଣଙ୍କର ଯୋଉ ପଞ୍ଚାୟତଟା ଅଛି, ଆପଣ ସେ ପଞ୍ଚାୟତରେ ଯାହା ସବୁ ସରକାର ଦଉଛନ୍ତି, କେତେବେଳେ ବିହନ ଦଉଛନ୍ତି, କେତେବେଳେ ସାର ଦଉଛନ୍ତି, କେତେବେଳେ କୀଟନାଶକ ଔଷଧ ଦଉଛନ୍ତି, କେତେବେଳେ ଦଉଛନ୍ତି ଚକଡ଼ା ପୋକ ମାରିବା ପାଇଁ, କେତେବେଳେ ଫୁଲକୋବି ପାଇଁ, କେତେବେଳେ ବନ୍ଧାକୋବି ପାଇଁ, କେତେବେଳେ ବାଇଗଣ ପାଇଁ, ବିଭିନ୍ନ ସାର ଦଉଛନ୍ତି ଧାନ ପାଇଁ।
ସବୁ। ମୋ ପାଇଁ?
ଆପଣଙ୍କ ପାଇଁ।
ମୁଁ ଆଣୁଛି ବୋଲେ ମୋ ପାଇଁ?
ହଁ, ସେଇ ଆପଣଙ୍କ ପାଇଁ କଥା।
ହଁ, ହେଲା, କ'ଣ ଅସୁବିଧା?
ନାଇଁ, କିଛି ଅସୁବିଧା ହେଇନି ଆଜ୍ଞା। ଟୋଟାଲି କୃଷି ଅଧିକାରୀ ଅଫିସରେ ସବୁ ଘେରଉ କଲେଣି ମତେ।
କ'ଣ ପାଇଁ?
କ'ଣ ପାଇଁ? ଜାଲି କାଗଜପତ୍ର ଦେଇ ଆପଣ ଆର 10ଟା ପମ୍ପ, ଟୁଲୁ ପମ୍ପ, ପମ୍ପ ମାନେ କୋଉ ପମ୍ପ ବୁଝୁଛନ୍ତି? ଟୁଲୁ ପମ୍ପ।
ଟୁଲୁ ପମ୍ପ, ପାଣି, ବୋରିଂଟା।
ପାଣି। ବୋରିଂଟା ଯୋଉ ଚାଷ ପାଇଁ ଦିଆହେଇଛି।
ହଁ ହଁ ହଁ
ସେଗୁଡ଼ାକ ସବୁ ଆପଣ ବିନା କାଗଜପତ୍ର, ମାନେ ଯାହାର ପଟା ଫଟା ନାହିଁ, ଆପଣ ସବୁ ତାର ଆର ଏମିତି ଏପଟ ସେପଟ କରିକିରି ସବୁ ସବସିଡିରେ ନେଇ ଆସିଛନ୍ତି।
ମତେ ଗୋଟେ ପ୍ରମାଣ ଦେଇପାରିବ ଯେ ମୁଁ ଫର୍ଜରୀରେ କେବେ ଆଣିଛି? ତମ ମୁଁ ପେପର ଦେଇଛି ନା ନାହିଁ?
ପେପର ଦେଇଛନ୍ତି।
ଲୋକଙ୍କର ଆଡ୍ରେସ ସବୁ ଦେଇଛି ନା ନାହିଁ?
ଦେଇଛନ୍ତି।
ଆଧାର କାର୍ଡ ଦେଇଛି ନା ନାହିଁ?
ଦେଇଛନ୍ତି।
ପ୍ୟାନ କାର୍ଡ ବି ଦେଇଛି ନା ନାହିଁ?
ଦେଇଛନ୍ତି।
ତ ମୋର ଭୁଲ ରହିଲା କୋଉଠି? ଯୋଉ ଲୋକ ନେଲା ତାକୁ କହୁନ।
କିନ୍ତୁ ଆପଣ ଏମଏଲଏଙ୍କର ଲେଖାଟା ନେଇଥିଲେ, ନେଇଥିଲେ ନା?
ହଁ, ଏମାନେ ମୁଁ ଖାସ ଲୋକଟା, ଏ ଅଞ୍ଚଳ ଦାୟିତ୍ୱ ମୋର।
ସେଇ କଥା ପଡ଼ିଛି। ଆପଣ ଏମଏଲଏଙ୍କ ଲେଖା ନେଇଥିଲେ?
ହଁ, ନେଇଥିଲି।
ଲେଖା ନେଇ କାହାକୁ ଦେଇଥିଲେ?
ତୁମକୁ ଦେଇଥିଲି।
ମତେ? କୃଷି ଅଧିକାରୀ?
ହଁ।
କୃଷି ଅଧିକାରୀ କିଏ?
ମୁଁ ଜାଣିନି।
ମୁଁ।
ଓ, ତମେ କେବେଠୁ? କଂଗ୍ରାଚୁଲେସନ।
Congratulations।
କେବେଠୁ ହେଇଛ ତୁମେ?
ଯାହା ହଉ, ଆପଣ ଟ୍ରାକ୍ଟର ଲୋନ୍ ନେଲେ, ପାୱାର ଟିଲର ବି ନେଲେ, ତା ଭିତରେ ରୋଟାଭେଟର ବି ନେଲେ, ଟୁଲୁ ପମ୍ପ ନେଲେ।
ସବୁ ନେଇଛି ତ। ସବୁ ତମ ସରକାରୀ ଅଧିକାରୀ ତ ମୁଁ ବଞ୍ଚେଇଛି ସାର୍। ମୁଁ ନଥିଲେ ଏତେ ସରକାରୀ ଜିନିଷ ଯାଇଥାନ୍ତା କୋଉଠିକି?
ଓହୋ, ଆପଣ ଆମକୁ ବଞ୍ଚେଇଛନ୍ତି।
ଆଉ ମୋ ତମେ ଧନ୍ୟବାଦ ଦେବା କଥା।
ଯାହା ହଉ ଗୋଟେ ହରିବାବୁ, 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 ସାଢେ କାହାକୁ ବୁଝାଉଛନ୍ତି?
ମୋ ପାଇଁ ତୁମର ସଂସ୍ଥାଟା ଚାଲିଛି। ଆରେ ଲୋକମାନଙ୍କୁ। ଏଇ ଦେଖ, ମୋ ଭାଇ ଅଛି, ସେ ବନ୍ଧୁ, ଏ ମଉସା, ସବୁ ଶୁଣିଥାଅ କଣ କହୁଛନ୍ତି।
ସରକାର କଣ କହିଥିଲେ?
କଣ କହିଥିଲେ?
ଯେ ଲୋକମାନଙ୍କ ହିତରେ ଲାଗିବ।
ହଁ, ଲାଗିଛି।
ଲୋକମାନଙ୍କ ହିତ ଜିନିଷ ଆଣି ଆପଣଙ୍କ ହିତରେ ଆପଣ ଲଗେଇଦେଲେ।
ଦେଖ, ଏମିତି ମତେ ଆଲିଗେସନ ଲଗେଇ ପାରିବନି।
ଏବେ ଆଜ୍ଞା ମତେ ମିଡିଆ ବାଲା ଘେରିଲେଣି, ଅଫିସ ଚାରିପଟେ ଡେଲି ଧାରଣାରେ ବସୁଛନ୍ତି ଯେ ହରିବାବୁକୁ ଆଣନ୍ତୁ, ଆମେ କିଛି ନେଇନୁ।
ସିଏ କହୁଛି ଯେ କୁକୁଡ଼ା ଚାଷ ପାଇଁ ଆଜ୍ଞା ଏତିକି ଟଙ୍କା ଆସିଥିଲା। ସେ କହୁଛି ଆଜ୍ଞା ମୋର ତ ମୁଁ ତ ମୋର ଇଏ କରିନି। କଣ?
ଆରେ ନା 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 ନା, ହରିବାବୁ କିଛି ନେଇନି।
ନା, ନା। ଆଉ?
ଯିଏ ନେଇଛି ତାଙ୍କ ପେପର ନେଇଛି, ମୁଁ କିଏ?
ସେଇ ହରିବାବୁ ଆଣିକି ଦେଇଥିଲେ।
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା।
ତୁମେ ମନ୍ଦିର ଆସୁଛ, ମନ୍ଦିର ନଡ଼ିଆ ଦଉଛ?
ଦଉଛି।
ତୁମେ ତ ପୂଜା କରୁନ।
ନା।
ତମେ କେମିତି ଜାଣ ତମ ନଡ଼ିଆ ପୂଜା ହେଲା, ଘରକୁ ଯାଉଛ?
ନଡ଼ିଆ ଫଟା ହଉଛି।
କିଏ ଫଟଉଛି?
ନନା ଫଟଉଛି।
ବାସ୍।
ବାସ୍।
ଶୁଣି ସାର। ମୁଁ କିଛି ନୁହଁ।
ଆଉ?
ଯୋଉମାନେ ନେଇଛନ୍ତି ତାଙ୍କୁ ପଚାର, ସେମାନେ ଦେଇଛନ୍ତି କି ନାହିଁ।
ହରିବାବୁ।
ଆଜ୍ଞା।
ବିନା ପ୍ରମାଣରେ ମୁଁ ଏଠିକି ଆସିନାହିଁ।
କଣ ପ୍ରମାଣ ଅଛି?
ଗାଁ ଯାକ ବୁଲି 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 ମୁଁ ପ୍ରମାଣ ପାଇଲି। ଆପଣ ବିହନ ଉଠଉଛନ୍ତି।
ହଁ।
କୋଉଠୁ?
ତମଠୁ।
ଗମଠରୁ ଉଠଉଛନ୍ତି।
ହଁ, ଉଠେଇଲି।
ଉଠେଇକିରି ବାହାର ଦୋକାନରେ ବିକିଦେଲେ। ତାପରେ ସାର ଉଠେଇଲେ, ସେ ତା ସାଇଡ ଦୋକାନରେ ବିକିଦେଲେ। ଟୁଲୁ ପମ୍ପ ଆଣିଲେ, ଯୋଉଠୁ ଆଣିଲେ ବିଲ୍ ଫିଲ୍ କରି ତାକୁ କହିଲେ ମାଇନସ୍ କରି ମୋତେ କ୍ୟାସ୍ ଦେଇଦେ, ତାକୁ ବି କ୍ୟାସ୍ ଆଣି ଫଡ଼ପ କଲେ। ଏମିତି ଯାବତୀୟ ଜିନିଷ କରିକିରି ସବୁ ପ୍ରମାଣ ଧରିକିରି ମୁଁ ଆପଣଙ୍କୁ ଖୋଜି ଖୋଜି ନୟାନ୍ତ ହେଲିଣି, 4 ଦିନ ହେଲାଣି।
ମୋ ବିଷୟରେ କହିଲେ?
ଆପଣଙ୍କ ବିଷୟରେ କହିଲେ।
ମୋ ବିଷୟରେ କହିପାରିଲେ?
ଟିକେ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ ଆଜ୍ଞା ହରିବାବୁ। ଏମିତି କହିଲେ, କହିଲେ ଏମିତିଆ ସୃଷ୍ଟିରେ ଟାଉଟର ବୋଧେ କେହି ନାହାନ୍ତି ଓଡ଼ିଶାରେ ଏ ହରିବାବୁଙ୍କ ଭଳିଆ।
ମୋ ବିଷୟରେ?
ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ଆପଣଙ୍କ ଏଗନେଷ୍ଟରେ ନେବ, ଯେଉଁଟାକି ଗାଁ ପଞ୍ଚାୟତରେ ମୁଁ ଜଣେଇଦେବି ଯେ ଆପଣଙ୍କୁ ଆରେଷ୍ଟ କରାହେଇକିରି ଜେଲରେ ଭର୍ତ୍ତି କରା।
ମୋ ବିଷୟରେ?
କାହା ବିଷୟରେ କହିବେ?
ମୋ ବିଷୟରେ ଲୋକମାନେ କହିଲେ।
କାହିଁ?
ମୁଁ ଇଏ ଗାଁ ଲୋକର ଡିମାଣ୍ଡ ପାଇଁ ରାତି ଦିନ 30 ଥର ମୋ ସ୍ତ୍ରୀ ପାଖରୁ ସଦା ଶୁଣୁଛି, ତଥାପି ମୁଁ ଘରୁ ବାହାରି ପଡୁଛି ଲୋକ ସେବା କରିବା ପାଇଁ। ତୁମ ସରକାରକୁ ଚଳେଇଛି ମୁଁ।
ଆহ!
ତୁମ ତୁମେ ମତେ ସାର୍ଟିଫିକେଟ ଦେବା କଥା, ଉଲ୍ଟା ମୋ ବିଷୟରେ ମାନେ।
ନିଶ୍ଚୟ। କ'ଣ କି ସାର୍ଟିଫିକେଟ?
ତ ମୁଁ ହାତ ଗୋଡ଼ ଦଉଛି, ମତେ ଗୋଟେ କାମ କରିପାରିବ? ମତେ ଟିକେ ବିଷ ଦେଲ, ମୁଁ ଖାଇଦେଇ ମରିଯିବି।
ହରିବାବୁ, ଟିକେ ବିଷୟ କ'ଣ? 10 ଲିଟର ବିଷ ପୁରା ଆପଣ ପେଟ ଭିତରେ ପୁରେଇ ସାରିଲେଣି, ତା ବି ଆପଣଙ୍କର କିଛି କାମ କରୁନି। ଆପଣଙ୍କ ମିସେସଙ୍କ ପାଖକୁ ଯାଇଥିଲି, ସିଏ କାଳେ ଜନସେବା କରନ୍ତି। ସିଏ କହିଲେ ନା, ସ୍ତ୍ରୀଟା ପୁରା ମାଧୁରୀ ଦୀକ୍ଷିତ।
ମୋ ସ୍ତ୍ରୀଟା ବହୁତ ହଁ, ସେ ସବୁ ସେବା ପୂଜା କରେ। ତୁମେ ଏମିତି କ'ଣ କଥା କରୁଛ?
ଆଉ କ'ଣଟା କହିବି?
ଆରେ ମୋ ସ୍ତ୍ରୀ ସମସ୍ତେ ତାଙ୍କ ଯେତେ SHG group ତା ପାଖରେ ସମସ୍ତେ ଆଉଛନ୍ତି, ତୁମେ ବି ଯାଉନ, ତମ ସ୍ତ୍ରୀର କୌଣସି ଅସୁବିଧା ସୁବିଧା ହବ, ମୁଁ ହେଲ୍ପ କରିବି, ମୁଁ କଥା ଦଉଛି, ମୁଁ ହେଲ୍ପ କରିବି।
ତମ ସ୍ତ୍ରୀ କ'ଣ କହିଲେ? ତମ ସ୍ତ୍ରୀ କ'ଣ କହିଲେ?
କ'ଣ କହିଲେ?
ଟିକେ ଧୈର୍ଯ୍ୟ ଅଛି, ଶୁଣିବେ ତ?
ଆଉ କ'ଣ କହିବେ କହୁନ, ଏତେ ତ କହିଲେ, ଆଉ କ'ଣ କୁହ?
ସ୍ତ୍ରୀ ଯେତେବେଳେ କହିଲେ, କହିଲେ ତାଙ୍କୁ ସେ ସେଇ ବିଲରେ କୋଉଠି ଥିବେ, ଲୁଚିଥିବେ, ତାଙ୍କୁ ଟ୍ରାକ୍ଟର ପଛରେ ବାନ୍ଧିକିରି ଗାଁ ଦାଣ୍ଡରେ ଦଉଡ଼ି ଦଉଡ଼ି ଲଗେଇକି ଟାଣି ଟାଣିକିରି ନିଅନ୍ତୁ।
ମୋ ସ୍ତ୍ରୀ କହିଲା?
ଆଉ ଥାନାରେ ଦିଅନ୍ତୁ, ପିଟନ୍ତୁ, ମୋର କିଛି କହିବାର।
ମୋ ସ୍ତ୍ରୀ କହିଲା?
ଆଉ କାହା ସ୍ତ୍ରୀ?
ମୋ ସ୍ତ୍ରୀ?
ଆଉ କ'ଣ ମୋ ସ୍ତ୍ରୀ?
ମାନେ ମୋ ସ୍ତ୍ରୀ?
ଆଉ କାହା ସ୍ତ୍ରୀ?
ମାନେ ତାହେଲେ ମୁଁ ଆଉ ଘରକୁ ଯିବିନି।
ଆଉ ଘରୁ କଣ ଯିବ ଏଇ?
ନା। ମୁଁ ପଳେଇବି ବାଲେଶ୍ୱର ପଳେଇବି।
ନା ନା, ବାଲେଶ୍ୱର କ'ଣ, ଏଇଠି ବା ଲୁଚିଛ ଆସିକିରି ମନ୍ଦିରରେ, ନିରଳା ମନ୍ଦିରରେ, ଏଠି ତ ପ୍ରସାଦ ମିଳିଯାଉଛି free ରେ।
ମୋ ସ୍ତ୍ରୀ କହିଲା?
ହଁ।
ମୋର ସ୍ତ୍ରୀ କହିଲା?
ଆଉ କାହା ସ୍ତ୍ରୀ କହିଲା?
ମାନେ ମୋ ସ୍ତ୍ରୀ କହିଲା ମୁଁ ଲୁଚିଛି?
ଆଉ କାହା ସ୍ତ୍ରୀ?
ନା, ଏ ଦୁନିଆଟା ଭଲ ନୁହଁ।
ଆଉ କଣ?
ମୋ ଭଳି ପିଲା ଏ ଦୁନିଆରେ ଏଠି ରହିବା କଥା ନୁହଁ।
ନା।
ମୁଁ ଯୋଉ ପିଲା, ମୁଁ ଯୋଉ କ୍ୟାଟାଗୋରୀର ପିଲା, ମୋର ମୁଁ ଯୋଉ ଲେବୁଲର ପିଲା, ଏ ଗାଁରେ ମୁଁ ରହିବିନି।
ଓଫ। ହଁ, ଶିବ ମନ୍ଦିରରେ ଆସି
ମତେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ପାଖକୁ ପଳେଇବି। କଣ ମାନେ ମୋ ଭଳି ପିଲା, ଏ ଯୋଉ ଡିମାଣ୍ଡର ପିଲା, ମାନେ କଣ?
ଆଉ? ତାମାନେ ଶୁଣନ୍ତୁ, କୃଷି ଅଧିକାରୀ ଆସିଛନ୍ତି, ଆପଣ ସେ ଫାଲତୁ ଆଲତୁ କଥା କୁହନ୍ତୁନି। ଆପଣ ଯୋଉ ସବୁ କରିଛନ୍ତି କାରନାମା, ସେ ଜିନିଷ ଆପଣ ଫେରେଇବେ ନା ନାହିଁ?
ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀ କହିଲା ମାନେ ମୁଁ ଆଜି ଆଉ କ'ଣ ଅଛି ମୋ ଜୀବନରେ? ଗୋଟେ କାମ କରନ୍ତୁ, ମୁଁ ତ ମୋ ପାଖରେ କିଛି ନାହିଁ, ପାରୁଛ ଯଦି ମୋତେ ତମ ବ୍ୟାଙ୍କ ପାଖରେ ନେଇକି ଠିଆ କରିଦିଅନ୍ତୁ।
ଆରେ ରେ ରେ ରେ, ଏଭଳିଆ ଗୋଟେ ଯଖ ହାବୁଡ଼ରେ ପଇଲି। ଓଃ, ସରକାର ଡିପାର୍ଟମେଣ୍ଟଟାକୁ ଇଏ ବଦନାମ କରି ଛାଡ଼ିଦେବ। ଶଳା ଏଡ଼େ ସଠା ଟାଉଟର ଗୋଟେ, ଏମିତିଆ ଟାଉଟର ମୁଁ ଓଡ଼ିଶାରେ ଦେଖିଛି, ଇଏ ହରି ସାହୁ ଭଳିଆ ଗୋଟେ ଟାଉଟର ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। ଇଏ ଏକ ନମ୍ବର ଟାଉଟର ଓଡ଼ିଶାର। ଯାହା ହଉ, ମୁଁ ଯାଇ ମୋ ଉପର ଅଫିସରଙ୍କୁ କହିବି, ସେ ଏଇଭଳିଆ ଟାଉଟରୀ କାମ କରିଛି, ଏମ୍ଏଲ୍ଏଙ୍କ ଲେଖା ନେଇକିରି ତା କାମ କରିଛି। ଆଉ କ'ଣ ଆଜ୍ଞା, ଜନସାଧାରଣ ଯାହା ବୁଝିବେ।